ଦେଖନ୍ତୁ, ଆଜି ଲମତାପୁଟ ବ୍ଲକର ଗୁନାଇପଡ଼ା ପଞ୍ଚାୟତରେ ଯେଉଁ 8 ବର୍ଷର ଝିଅକୁ ଗଣଦୁଷ୍କର୍ମ ହେଇଛି, ଏକ ଦୁଃଖଦାୟକ ଘଟଣା। ବିଜୁ ଜନତା ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ ଆକୁ। ତେଣୁକରି ଆଜି ଆମେ ଆସି ଯାହା ସତ୍ୟସତା ବୁଝିବାକୁ ପାଇଲୁ ଯେ ପ୍ରକୃତରେ ଗତ 13 ତାରିଖ ଦିନ ଏକ ବଡ଼ମେଣ୍ଟ ଯାତ୍ରା ଥିଲା। ଏ ଯାତ୍ରାରେ କିଛି ବ୍ୟକ୍ତି, ସରକାରୀ କର୍ମଚାରୀ ମଧ୍ୟ ମିଶିଛନ୍ତି। ସେ ଯାତ୍ରାରେ ମାନ୍ୟବର ବିଧାୟକ ମଧ୍ୟ ଯାଇଥିଲେ। ଯାତ୍ରା ସରିଲା ପରେ କିଛି ଦୁର୍ବୃତ୍ତମାନେ ସେ ଆଶ୍ରମ ସ୍କୁଲରେ ପଶିଗଲେ। ପଶିକି 8 ବର୍ଷର ଝିଅକୁ ସେମାନେ ଗଣଦୁଷ୍କର୍ମ କରିଛନ୍ତି। 13 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆଶ୍ରମର କର୍ମକର୍ତ୍ତା କୌଣସି ପୋଲିସ ଷ୍ଟେସନ, କୌଣସି ତାଙ୍କର ପରିବାରକୁ ମଧ୍ୟ ଜଣାଇ ନାହାନ୍ତି। ଦୁଃଖଦାୟକ ଘଟଣା। 30 ତାରିଖ ଦିନ ଯେତେବେଳେ ଛୁଟି ହେଲା, ଛୁଟି ଘୋଷଣା ହେଲା, 30 ତାରିଖ ଦିନ ଘରେ ଗଲା ପରେ ତା ମା ଯେତେବେଳେ ତା ଡ୍ରେସ୍ ସଫା କରିବାକୁ ଦେଖିଲା, ସେଠି କିଛି ରକ୍ତ ନମୁନା ଲାଗିଥିଲା। ଏ ରକ୍ତ କୁଆଡ଼ରୁ ବୋଲି ମା ଯେତେ ପଚାରିବାରୁ ଝିଅଟା ପ୍ରକୃତରେ ସତ୍ୟସତା ସେଠି ପ୍ରକାଶ କଲା। ଦୁଃଖଦାୟକ ଘଟଣା। ଆପଣ ଟିଭି ଚ୍ୟାନେଲରେ ଏ କଥା କହିବା କଥା ନାହିଁ, କିନ୍ତୁ ଏଇଭଳିଆ ଘଟଣା ଯେଉଁମାନେ ଘଟାଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆଜି IIC ମହୋଦୟ ମଧ୍ୟ କହିଛନ୍ତି, 24 ଘଣ୍ଟା ଭିତରେ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 24 ଘଣ୍ଟା ଭିତରେ ତାଙ୍କୁ ଗିରଫ ନ କରାଯାଏ, ବିଜୁ ଜନତା ଦଳ ରାଜା ରାସ୍ତାରେ ଓହ୍ଲାଇବ, ସରକାର ବିରୋଧରେ ଲଢ଼େଇ କରିବ। ସେମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ରାସ୍ତାଘାଟ, ଦୋକାନ ବଜାର ବନ୍ଦ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଦେଖନ୍ତୁ, ଆମେ ତ କାଲି ଜାଣିଲୁ, ଆମେ ଜାଣିନଥିଲୁ। ଏମାନେ ମଧୁଚନ୍ଦ୍ରିକା ଭାବରେ ଲୁଚାଇକି ରଖିଥିଲେ। ଆପଣ, ମୁଁ କହୁଥିଲି ପରା, ସେଠି ଯାତ୍ରା କେଉଁମାନେ କରିଛନ୍ତି, ଆପଣମାନେ ଯେଉଁମାନେ ଯାଇଥିଲେ ସେମାନେ ଦାୟୀ। ଦୀପ ତଳେ ଅନ୍ଧାର। ଏବେ ପର୍ଯ୍ୟନ୍ତ ବିଧାୟକଙ୍କର ପଞ୍ଚାୟତରେ ସେଇଭଳିଆ ଘଟଣା ଘଟିଛି, ଏବେ ପର୍ଯ୍ୟନ୍ତ ବିଧାୟକ ଆସିନାହାନ୍ତି। ଜାତି ଧର୍ମ ନିର୍ବିଶେଷ, ଦଳଗତ ନିର୍ବିଶେଷ ସମସ୍ତ ଦଳର ଲୋକ ଯାଇ ସେଠି ଲୋକଙ୍କ ପାଖରେ ପହଞ୍ଚିଲେ, ଏବେ ଆମ ବିଧାୟକ ଆସିନାହାନ୍ତି ସେଠି। ଦୁଃଖଦାୟକ ଘଟଣା।